ଆଜି ଏ କାହାଣୀରୁ ସଙ୍ଗତି କିପରି ଆମ ଜୀବନରେ ପ୍ରଭାବ ପକାଏ ଜାଣିବା। ଏ କାହାଣୀଟି ଜଣେ ରାଣୀ ଓ ଦୁଇ ଜଣ ଶୁଆଙ୍କର। ଏ କାହାଣୀଟି ଆମ ଜୀବନର ଏକ ଆଇନା। ପୁରାତନ ସମୟର କଥା। କଞ୍ଚନ ଦେଶରେ ଜାନକୀ ନାମକ ଜଣେ ରାଣୀ ଥିଲେ। ରାଣୀ ଅତ୍ୟନ୍ତ ବୁଦ୍ଧିମତୀ ଓ ସର୍ବଗୁଣ ସମ୍ପନ୍ନା ଥିଲେ। ପ୍ରତ୍ୟେକ କାର୍ଯ୍ୟରେ ସେ ପାରଙ୍ଗମ ଥିଲେ। ଥରେ ରାଣୀ ତାଙ୍କର ସଖୀ ଓ ସୈନ୍ୟମାନଙ୍କ ସହ ବନବିହାରରେ ବାହାରିଲେ। ଜଙ୍ଗଲରେ କିଛି ଦୂର ଗଲା ପରେ ସେ ମନୋରମ ଶାନ୍ତ ଓ ପକ୍ଷୀମାନଙ୍କ ଶବ୍ଦରେ ରାଣୀଙ୍କ ମନ ପ୍ରଫୁଲ୍ଲିତ ହୋଇଗଲା। କିଛି ସମୟ ଗଲା ପରେ ହଠାତ୍ ରାଣୀ ଏକ ଅଜବ ଶବ୍ଦ ଶୁଣି କିଛି ସମୟ ସେଠାରେ ଠିଆ ହୋଇଗଲେ ଓ ଚାରିପଟକୁ ଆଶ୍ଚର୍ଯ୍ୟର ସହିତ ଦେଖିଲେ, କିଏ ଏପରି କହୁଛି? ମାର, ମାର, ତାକୁ ମାର, ସବୁ ଧନ ଲୁଟି ନିଅ, ତାକୁ ମାରିଦିଅ। ଏହା ଶୁଣି ରାଣୀ ଓ ତାଙ୍କର ସୈନ୍ୟ ସଖୀମାନେ ସମସ୍ତେ ସତର୍କ ହୋଇଗଲେ। ସେଠାରେ ଚତୁଃପାର୍ଶ୍ୱକୁ ଚାହିଁ ଦେଖନ୍ତି ତ ଗୋଟିଏ ଶୁଆ ଗଛ ଡାଳରେ ବସି ଚିଲ୍ଲାଉଥାଏ। ଏହା ଦେଖି ରାଣୀ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲେ, ଆରେ, ଶୁଆ ତ ମିଠା ମିଠା କଥା କହି ଲୋକମାନଙ୍କ ମନ କିଣି ନିଏ, ଏ ଏପରି ଖରାପ ଶବ୍ଦ କାହିଁକି କହୁଛି? ଏହାପରେ ରାଣୀ ସୈନ୍ୟମାନଙ୍କୁ ଶୁଆକୁ ଧରିବା ପାଇଁ ଆଦେଶ ଦେଲେ। କିନ୍ତୁ ଶୁଆ ତ ଅତ୍ୟନ୍ତ ଚତୁର ଥିଲା। ସେ ଏହା ବୁଝିଯାଇ ସେ ସ୍ଥାନରୁ ଉଡ଼ିଗଲା। ରାଣୀ ଏହାପରେ ଆଗକୁ ଚାଲିଲେ। କିଛି ବାଟ ଅତିକ୍ରମ କଲା ପରେ ଏକ ଆଶ୍ରମ ଆସିଲା। ଆଶ୍ରମର ପରିବେଶ ଅତ୍ୟନ୍ତ ମନମୁଗ୍ଧକର ଥିଲା। ଶାନ୍ତ ପରିବେଶ, ଝରଣାର କୁଳୁକୁଳୁ ଶବ୍ଦ ଓ ଫୁଲର ସୁଗନ୍ଧିତ ବାସ୍ନାରେ ମନ ତୃପ୍ତ ହୋଇଗଲା। ଏହାପରେ ରାଣୀ ଆଶ୍ରମକୁ ପ୍ରବେଶ କଲେ। ସେଠାରେ ଅନ୍ୟ ଏକ ଶୁଆ ବସିଥିଲା। ସେ ଶୁଆଟି ମିଠା ମିଠା କଥା କହିବା ଆରମ୍ଭ କରିଦେଲା। ଶୁଆଟି ଅତ୍ୟନ୍ତ ମିଠା ସ୍ୱରରେ କହିଲା, ସ୍ୱାଗତମ, ସ୍ୱାଗତମ ମହାରାଣୀ, ଆପଣଙ୍କୁ ଆମ ଆଶ୍ରମକୁ ସ୍ୱାଗତ କରୁଛି। ରାଣୀ ସେହି ସ୍ଥାନରେ ଠିଆ ହୋଇ ଆଶ୍ଚର୍ଯ୍ୟ ହୋଇ ଶୁଆକୁ ଦେଖୁଥାନ୍ତି। ସେ ମନେ ମନେ କହୁଥାନ୍ତି, ଏ ଶୁଆ ତ କେତେ ସୁନ୍ଦର ସୁନ୍ଦର କଥା କହୁଛି। ଶୁଆଟି ଦେଖିବାକୁ ପ୍ରଥମ ଶୁଆ ପରି, ଯେପରି ରାଣୀ ପୁନଃ ତାକୁ ଦେଖିଲା ପରି ଲାଗୁଥାଏ। କିନ୍ତୁ ଦୁଇ ଜଣଙ୍କ କଥାରେ ଅନେକ ପାର୍ଥକ୍ୟ ରହିଛି। କିଛି ସମୟ ମଧ୍ୟରେ ଋଷି ସେଠାରେ ଆସି ପହଞ୍ଚିଲେ। ରାଣୀଙ୍କୁ ଦେଖି କହିଲେ, ଆସନ୍ତୁ ମାତା, ଆପଣଙ୍କୁ ଆମ ଆଶ୍ରମକୁ ସ୍ୱାଗତ କରୁଛି। ରାଣୀଙ୍କୁ ଋଷି ଆଶ୍ରମକୁ ନେଇଗଲେ ଓ ଅନେକ ସ୍ୱାଦିଷ୍ଟ ଫଳ ଦ୍ରବ୍ୟ ଦେଇ ଅଭ୍ୟର୍ଥନା କଲେ। ଏସବୁ ଦେଖି ରାଣୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ରାଣୀ ଋଷିଙ୍କୁ କହିଲେ, ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ଋଷି କହିଲେ, ପଚାରନ୍ତୁ ମାତା। ରାଣୀ କହିଲେ, କିଛି ସମୟ ପୂର୍ବରୁ ଜଙ୍ଗଲରେ ଗୋଟିଏ ଶୁଆ ଦେଖିଲୁ। ସେ ଅତ୍ୟନ୍ତ କର୍କଶ ଭାଷାରେ ଗାଳି ଦେଉଥିଲା। କିନ୍ତୁ ଏଠାରେ ଥିବା ଶୁଆଟି ଅତ୍ୟନ୍ତ ମଧୁର ବଚନ କହୁଛି। ଦୁଇ ଜଣଙ୍କ ରଙ୍ଗ, ଆକାର ଓ ଜାତି ମଧ୍ୟ ସମାନ। ଏତେ ଭିନ୍ନତା କିପରି? ଏହା ଶୁଣି ଋଷି ହସିଲେ ଏବଂ କହିଲେ, ଏ ଦୁଇ ଜଣ ଗୋଟିଏ ମାର ଛୁଆ। ସେମାନଙ୍କ ଜନ୍ମ ଏକ ସ୍ଥାନରେ ଗୋଟିଏ ବସାରେ ହୋଇଥିଲା। ଦୁଇ ଜଣଙ୍କ ରଙ୍ଗ, ଆକାର, ସ୍ୱର ସମାନ। ଗୋଟିଏ ଶୁଆ ଡାକୁମାନଙ୍କ ନିକଟରେ ଥିଲା। ସେ ପ୍ରତ୍ୟେକ ଦିନ ଗାଳି, ମାଡ଼ ଓ ଲୁଟ୍ ବିଷୟରେ ଶୁଣିଲା। ଅନ୍ୟ ଶୁଆଟି ଏହି ଆଶ୍ରମକୁ ଉଡ଼ି ଆସିଲା। ଏଠାରେ ଋଷିମାନଙ୍କ ନିକଟରୁ ମନ୍ତ୍ରପାଠ ଓ ମଧୁର ବଚନ ଶୁଣିଲା। ଶାନ୍ତ ପରିବେଶରେ ରହିଲା। ସେହିପରି ବଚନ କହିଲା। ମାତା, ଏଥିରେ ଦୋଷ ଏ ଶୁଆମାନଙ୍କର କିଛି ନାହିଁ। ଦୋଷ ତ ସେଇ ସଙ୍ଗତିର। ଯେପରି ପରିବେଶ, ସେହିପରି ବ୍ୟବହାର। ମନୁଷ୍ୟମାନଙ୍କ ସହିତ ମଧ୍ୟ ଏପରି ହୋଇଥାଏ। ମନୁଷ୍ୟ ଯେଉଁ ପରିବେଶରେ ରହେ, ସେହିପରି ବିଚାର ତା ମନରେ ଆସିଥାଏ। ଏହା ଶୁଣି ରାଣୀ ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ଅନୁଭବ ହେଲା, ଏହା ଗୋଟିଏ ଶୁଆର କାହାଣୀ ନୁହେଁ, ଆମ ସମାଜର ଗୋଟିଏ ସତ୍ୟ କଥା। ରାଣୀ ଋଷିଙ୍କୁ କହିଲେ, ହଁ ମହାଶୟ, ସଙ୍ଗତି ହିଁ ମନୁଷ୍ୟ ଜୀବନ ସଜାଡ଼ିଥାଏ ଓ ବିଗାଡ଼ିଥାଏ। ଜନ୍ମ ସମୟରେ କେହି ଭଲ ଓ ଖରାପ ହୋଇ ଜନ୍ମ ହୋଇନଥାନ୍ତି। ତାଙ୍କ ଚାରିପାଖରେ ଥିବା ପରିବେଶ ଓ ପରିସ୍ଥିତି ତାଙ୍କୁ ଭଲ ଓ ଖରାପ କରିଥାଏ। ଏହାପରେ ରାଣୀ ପାଇଥିବା ଏ ଶିକ୍ଷାକୁ ରାଜ୍ୟରେ ପ୍ରଚଳନ ପାଇଁ ମନସ୍ଥ କଲେ। କହିଲେ, ଆଜିଠାରୁ ରାଜ୍ୟର ଶିଶୁମାନଙ୍କୁ ଉତ୍ତମ ସଙ୍ଗତି ଓ ବ୍ୟବହାର ଶିକ୍ଷା ଦେବା ପାଇଁ ନିୟମ କରିବେ ଓ କଠୋରତାର ସହିତ ସେ ନିୟମକୁ ପାଳନ ପାଇଁ ସମସ୍ତଙ୍କୁ ଆଦେଶ ଦେବେ।
ଏହାପରେ ରାଣୀ ଋଷିଙ୍କୁ ପ୍ରଣାମ କରି ସେଠାରୁ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ଏଠାରେ କାହାଣୀ ତ ସରିଲା। ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମେ ନିଜର ଓ ଆମ ପରିବାରର ସଙ୍ଗତି ବିଷୟରେ ଧ୍ୟାନ ଦେବା, ନିଜକୁ ପ୍ରଥମେ ଠିକ୍ କରିବା,